କ୍ଷ୍ୟୁଧା ମୁକ୍ତ କନ୍ଧମାଳ ନିମନ୍ତେ ଖାଦ୍ୟ ସୁରକ୍ଷା ସମ୍ପର୍କିତ କର୍ମଶାଳା। ଫୁଲବାଣୀ ସ୍ୱେଚ୍ଛାସେବୀ ମହାସଂଘ ପିଏଜି, ଓଡ଼ିଶା ଖାଦ୍ୟ ସୁରକ୍ଷା ଅଭିଯାନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାତୀର ମିଳିତ ସହଯୋଗରେ ଖାଦ୍ୟ ସୁରକ୍ଷା ବିଷୟରେ ଏକ କର୍ମଶାଳା ପ୍ରେସ୍ କ୍ଲବ ଫୁଲବାଣୀଠାରେ ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ କନ୍ଧମାଳ ଜିଲ୍ଲାକୁ ଚିରନ୍ତନର ବିକାଶର ଲକ୍ଷ୍ୟ 1ରେ ଦରିଦ୍ର ମୁକ୍ତ ଓ ଲକ୍ଷ୍ୟ 2ରେ କ୍ଷୁଧାମୁକ୍ତ କରିବା ସହିତ କିପରି ଜଣେ ଉପଯୁକ୍ତ ହିତାଧିକାରୀ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013ରୁ ବାଦ ନ ପଡ଼େ, ପୋଷଣଯୁକ୍ତ ଖାଦ୍ୟ, ମୁଣ୍ଡପିଛା 14 କିଲୋଗ୍ରାମ ଚାଉଳ, ସମୟ ଓ ସହଜ ପ୍ରକାରେ ରାସନ ପ୍ରଦାନ ଆଦି ବିଷୟରେ ସ୍ଥିତି ଜାଣିବା ଓ ସରକାରଙ୍କୁ ଦାବି ଉପସ୍ଥାପନ କରିବା। ଏହି କର୍ମଶାଳାରେ 12 ଗୋଟି ବ୍ଲକରୁ ସବୁ ବର୍ଗର 50ରୁ ଅଧିକ ଲୋକ, ସ୍ୱେଚ୍ଛାସେବୀ, ପଞ୍ଚାୟତ ପ୍ରତିନିଧି, ପତ୍ରକାର, ବରିଷ୍ଠ ନାଗରିକ ମଞ୍ଚ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଫୁଲବାଣୀ ସ୍ୱେଚ୍ଛାସେବୀ ମହାସଂଘ ପିଏଜିର ଅଧ୍ୟକ୍ଷ ରାମଚନ୍ଦ୍ର ଦାସ ପୌରୋହିତ୍ୟ କରିଥିଲେ। ଓଡ଼ିଶା ଖାଦ୍ୟ ସୁରକ୍ଷା ଅଭିଯାନର ଆବାହକ ସମିତ ପଣ୍ଡା ଏହି ବିଷୟରେ ବିଭିନ୍ନ ଦିଗ ତଥା eKYC, କ୍ଷୁଧାମୁକ୍ତ ଓ ପୋଷଣର ଦିଗ, ଉପଯୁକ୍ତ ହିତାଧିକାରୀ ବାଦ ପଡ଼ିବା ବିଷୟରେ ସମ୍ପୂର୍ଣ୍ଣ ଧାରଣା ଦେଇଥିଲେ। ଓଡ଼ିଶା ସୁରକ୍ଷା ମଞ୍ଚର ଅରୁଣ ପ୍ରସାଦ ଦିହୁଡ଼ି ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ସଂଯୋଗ କରି ଉପଯୁକ୍ତ ହିତାଧିକାରୀଙ୍କୁ ଯୋଡ଼ିବା ଓ କାଢ଼ିବା ବ୍ୟବସ୍ଥାକୁ ସୁଦୃଢ଼ୀକରଣର ଦିଗ ସହିତ ଭତ୍ତା ବା ପେନ୍ସନ ପ୍ରଦାନ ଆଙ୍ଗୁଠି ଓ ଆଖି ସ୍କାନ ଆଧାର କାର୍ଡରେ କରିବା ବିଷୟରେ ମନ୍ତବ୍ୟ ରଖିଥିଲେ। ବରିଷ୍ଠ ଆଇନଜୀବୀ ବିଜୟ କୃଷ୍ଣ ପଟ୍ଟନାୟକ ଖାଦ୍ୟ ସୁରକ୍ଷା ଆଇନକୁ ଏକ ସରଳ ବ୍ୟାଖ୍ୟା ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ୱାତୀର ମୁଖ୍ୟ ହରିଶ ଚନ୍ଦ୍ର ରାଉତ ପରିଚାଳନା କରିଥିଲେ। ପ୍ରଦୀପ କୁମାର ସ୍ୱାଇଁ, ବିଶ୍ୱରଞ୍ଜନ କର, ବିପ୍ରଚରଣ ସାହୁ ପ୍ରମୁଖ ସହଯୋଗ କରିଥିଲେ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।